କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଭୁବନେଶ୍ୱର ଆଇଆଇଟିର ନିର୍ଦ୍ଦେଶକ ପ୍ରଫେସର ଶ୍ରୀପଦ କରମାଲକର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ କେଭିଏସ୍ର ଅତିରିକ୍ତ କମିଶନର ଏନ୍ଆର୍ ମୁରଲୀ ଯୋଗ ଦେଇଥିଲେ। ଏହି ବାଲ ବୈଜ୍ଞାନିକ ପ୍ରଦର୍ଶନୀ 3 ଦିନ ଧରି ଚାଲିବ। 25ଟି ରିଜନାଲରୁ 70 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଏଠାରେ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଭାରତୀୟ ଲେଭେଲରେ ଭାଗ ନେବେ। କୁଇଜ୍ ପ୍ରତିଯୋଗିତା ସହିତ ମିଲେଟ୍କୁ ନେଇ ଏକ ଆୱାରନେସ୍ କାର୍ଯ୍ୟକ୍ରମ ହେବ।
ଯେଉଁମାନେ ଆମର ପିଲାମାନେ ଆସିଛନ୍ତି ଏଠି ଭାଗ ନେବା ପାଇଁ, ସେମାନେ ବିଦ୍ୟାଳୟ ସ୍ତରରେ ପ୍ରଥମେ ସିଲେକ୍ଟ ହେଲେ। ବିଦ୍ୟାଳୟ ସ୍ତରରୁ ସେମାନେ ସଂକୁଳ ସ୍ତରକୁ, କ୍ଲଷ୍ଟର ଲେବୁଲକୁ ଗଲେ। କ୍ଲଷ୍ଟର ଲେବୁଲରୁ ସେମାନେ ରିଜନାଲ୍ ଲେବୁଲକୁ ଗଲେ। ରିଜନାଲ୍ ଲେବୁଲରେ ସିଲେକ୍ଟ ହେଇକି ସେମାନେ ବର୍ତ୍ତମାନ କେଭିଏସ୍ ନ୍ୟାସନାଲ୍ ଲେବୁଲକୁ ଆସିଛନ୍ତି। ଏଇଠି ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଆମର ଭାରତର, ଆମ ଦେଶର ଯେଉଁ ନ୍ୟାସନାଲ୍ ଲେବୁଲରେ ହେବ କମ୍ପିଟିସନ୍, ସେଇଠିକୁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଗୋଟେ ରାଜ୍ୟ ହିସାବରେ ସେଠି ପାର୍ଟିସିପେଟ୍ କରିବ। ଯେମିତି ଓଡ଼ିଶା ଗୋଟେ ରାଜ୍ୟ ହିସାବରେ ପାର୍ଟିସିପେଟ୍ କରିବ, ଆନ୍ଧ୍ର ଗୋଟେ ରାଜ୍ୟ ହିସାବରେ ପାର୍ଟିସିପେଟ୍ କରିବ, ସେମିତି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଗୋଟେ ରାଜ୍ୟ ହିସାବରେ ସେଠି ନ୍ୟାସନାଲ୍ ଲେବୁଲରେ ପାର୍ଟିସିପେଟ୍ କରିବ। ଏଇଠୁ ଯେଉଁ ପିଲାମାନେ ସିଲେକ୍ଟ ହେବେ, ସେଇ ପିଲାମାନେ ଯାଇକି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ ରିପ୍ରେଜେଣ୍ଟ କରିବେ।
ତ ଆମେ ଯେମିତି ଜାଣିଛୁ, ମେଣ୍ଟାଲ ହେଲ୍ଥ ବିଷୟରେ ବେଶୀ ଲୋକମାନେ କାମ କରୁନାହାନ୍ତି ଆଉ ତାକୁ ମାନେ ନେଗ୍ଲେକ୍ଟ କରୁଛନ୍ତି। ତ ସେଇଥିପାଇଁ ପିଲାମାନଙ୍କ ମେଣ୍ଟାଲ ହେଲ୍ଥ ପାଇଁ ମୁଁ ଗୋଟେ ଏମିତି ଆପ୍ଟେ ବନେଇଛି। ତ ସେଇ ଆପ୍ଟା ହେଉଛି ସାଙ୍ଗୋ। ତ ସେଇଟା ଏମିତି କାମ କରେ କି ସେଇଟା ତମ ଫ୍ରେଣ୍ଡ ଭଳିଆ କଥା ହେବ ତମ ସହିତ। ଯଦି ଆଉ ତମେ କିଛି ବି ତା ସହିତ ସେୟାର କରିପାର, ସେଇଟା ଆନୋନିମସ୍ ବି ହେବ। ତ ମୁଁ ସେଇଟା ଭାବୁଛି, ମୁଁ ସେଇଟା ଲଞ୍ଚ କରିବି ଏଇ ଆଉ ଟିକେ ତାପରେ କାମ କରିକି ପୁରା ଭଲ ହେଇକି ମୁଁ ତାକୁ ଲଞ୍ଚ କରିଦେବି ଫ୍ରିରେ ଆପ୍ ଷ୍ଟୋରରେ।
କିଟ୍ ପାଖରୁ ଯେଉଁ ଆରେଞ୍ଜମେଣ୍ଟ ହେଙ୍କା ହେଇଛି ଭଲ, ବହୁତ ଭଲ। ରହିବା ଖାଇବା ସବୁ ଭଲ ଆଉ ଆଟମସ୍ଫିୟର ବି ବହୁତ ଭଲ ଲାଗୁଛି।